ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଟିକେ ଖରା ପଡ଼ୁଛି, ଏଠି ମୁଁ ଠିଆ ହେଇଛି ଖରାରେ। ଆମର କଷା ଭାତ ରୋଷେଇ ହେଇନାହିଁ। କଷା ଭାତ ରୋଷେଇ ହେଇସାରିଲା ପରେ ଖାଇକି ମୁଁ ଯିବି ଘରକୁ। ଆଉ ଗାଧେଇବି ନାହିଁ। ମୋ ଲୁଗା ଏଠି ଟିକେ ଶୁଖେଇ ଦେଇଛି, ଶୁଖିଲେ ପିନ୍ଧିକି ଯିବି। ଆଉ ଖରା ଟିକେ ପଡ଼ିଛି। ଆଉ କ'ଣ କହିବି ଆପଣମାନଙ୍କୁ, ଆଜି ଟିକେ କଟାକଟି ପରିବା ଖିଆ ହେବ, ତାପରେ କାଲି ପାଖରୁ ମାନେ ସବୁ ସିଝା ଖିଆ ହେବ। ଟିକେ ଖାଇବା ଟିକେ କଷ୍ଟ ହେବ। ଆଉ ମାଙ୍କଡ଼ ଆସିକି ଏଠି ସବୁ ଖାଇଯାଉଛନ୍ତି। ଓ ହେଇ ଦେଖନ୍ତୁ, ଦେଖା ହଉନି ନା। ଆଜି ଆମ ପୁଅର ସ୍କୁଲ ଟିଉସନ୍ ସବୁ ବନ୍ଦ ହେଲା।
କ'ଣ ଇଏ ଦିନ ବନ୍ଦ ହେଲା, ପୁଣି 10 ଦିନ ବନ୍ଦ ହବ।
10 ଦିନ କି ବାର ପଡ଼ୁଛି? ମାନେ ଶନିବାର ପଡ଼ୁଛି।
ଶନିବାର।
କଷା ଭାତ ହେଇସାରିଲା ପରେ ଖାଇ ପିଇକି ଆମେ ପଳେଇଯିବୁ। ଯେଉଁ ଶୀତ ପଡ଼ୁଛି, ଆମେ କିଛି ଆଣିନଥିଲୁ। ଆମେ ଭାବିଲୁ ରାତିରେ ଆମେ ପଳେଇଯିବୁ। ଓ କି ହାୱା ଲୋ! ହଉ, ପରେ କଥା ହେବି।
ମମି ମା ନା ତୋ ପାଇଁ ଆଣିଛି ଇଏ ବରା।
କି ବରା?
ଡାଲି ବରା।
କ'ଣ କହିଲା?
ଝିଅ କହିଲା ବରା ଆନା। ମା ହେଠୁ ମା କହିଲା କ'ଣ ସେଠିକା ବରା ଭଳିଆ କ'ଣ ବରା ନା କ'ଣ ହାତ ଫୁଟା ବରା, ମା ଖାଇବନି।
ହଁ।
ଗୁଡ଼ି ବରା ହଉଛି।
ଆଉ ଗାଧେଇବି, ତାପରେ ହେଲା ଖିଆ ହବ ଭାତର। ଏଠି ରୋଷେଇ ଶାଗ କାଟିକି ବନେଇ ଦେଇକି ଧୋଇ ଦେଇକି ରଖିଦେଇ ଶାଗ।
ଯାଉଛି ଉପରେ ବସି ପଡ଼ିବି।
ହେଇ, କୋଉ ଉପରେ ବସିବୁ? ଏଇଠିକି ଆ, ସେ ମାଙ୍କଡ଼ ଆସିକି ବୁଗଉଛି। ତୁ ସେଟା କ'ଣ କରିବୁ ଲୋ?
ଗୁଡ଼ି।
ଆଉ ଏଠିକି କାହିଁକି ଆଣିଛୁ?
ଖରା ଶୁଖେଇଛି ଅଠା ଦେଇକି।
ଓ, ଅଠା ଦେଇକି ଶୁଖେଇଛୁ।
ତୁ ବଜାଇଲୁନି, ଜେଜେ ପଇସା ଦେଲେ ଯାଇକି ଆଣି ସାରିଲୁନି ଅଠା।
ହୁଁ, ଆଣୁ ତ ଭଉଣୀ କାମ ନାହିଁ। ଫେରେ କିଏ ଆଇଲା ଦେଖନି ଗାଡ଼ିର, ଦେଖ।
ଶିବା ଆସିତେ।
ନା, ଆଉ କିଏ ବସିକି ଆଇଲା ଦେଖ ଜାନ, ଦେଖ ଯା। ସେ ମୋ ଦିଅର ନେଇକି ମତେ ଯିବେ। ଓଇ ଆଣିକି। ସାଙ୍ଗମାନେ, ଗାଧେଇ ପିଧେଇ ସାରିଛି। ଗାଧେଇ ପିଧେଇ ସାରିକି ଆଉ ରୋଷେଇ କରୁଛି। ହେଲା, କ'ଣ ରୋଷେଇ କରୁଛି ଆପଣମାନେ? ସେଠି ଆମର ରୋଷେଇ ହେଉଛି। ହେଲା, ରୋଷେଇ ହେଉଛି ବାପାଙ୍କ ନାଇଁ ସବୁ ସିଝା ମିଜା କାଚ। ଆଉ କାଲି ଯେହେତୁ ଆମର ଶାଗ କିଣିଥିଲେ ବାପା ବେଶୀ କରିକି, ଆଉ ରୋଷେଇ କରି ଖାଇଥିଲା, ଆଉ ଦୁଇ ବିଡ଼ା ଥିଲା, ଆଉ ସେଇ ଦୁଇ ବିଡ଼ା ମୁଁ ବନେଇଦେଲି। ଆଉ ଉଇ କଢ଼ ପକେଇକି, ଆଳୁ ଗୋଟେ ପକେଇକି ଆଉ ମୁଁ ଶାଗ କରିବି। ଦେଖନ୍ତୁ, 6 ମାସ ପରେ ଏଠି ରୋଷେଇ କରୁଛି। 6 ମାସ ହେଇଗଲାଣି। ଖାଇ ପିଇ ଦେଇକି ଯିମୁ। ଆଉ ଲୁଣ ପକେଇବି ନାହିଁ, ସେଇଟା ବାପାଙ୍କ କଢ଼ା ନା, ସେଇଥିପାଇଁ ପିଆଜ ରସୁଣ ପକେଇବି ନାହିଁ। ଖାଲି ଲଙ୍କା ଫୁଟଣ ଦେଇ ଶାଗ ଭାଜିଦେବି। ମୋ ଶାଢ଼ୀ ଶୁଖିଗଲା। ମୋ ବ୍ଲାଉଜ ଏଠି ଥିଲା, ପିନ୍ଧି ପଇଲି। ଆଉ ଶାଢ଼ୀ ଦୁଇ ଚାରି ଖଣ୍ଡ ଅଛି, ଆଉ ସବୁ ବାକ୍ସ ମାକ୍ସରେ ଅଛି। କିଏ ବାକ୍ସ ମାକ୍ସ ସେଟା ଖୋଲିବ? ଆଉ ଟିକେ ଟିଫିନ୍ କ'ଣ କରିଥିନି କହିଲ? ବରା, ଗୁଲୁଗୁଲା, ଚପ୍, ଘୁଗୁନି ଖାଇ ଦେଇଛି। ଆଉ ଦୁଇଟା ଭାତ ଖାଇଦେବୁ। ଖାଇଦେଇକି ମା ଛୁଆ ପଳେଇଯିବୁ। ମୁଁ ସେଣେ ସବୁ ଦୁନିଆ କାମ ପଡ଼ିଛି। ଲୁଗାପଟା ସବୁ ପକେଇ ଦେଇକି ଆସିଥିନି ଛାତ ଉପରେ, ଘରେ ସବୁ ଲାଇଟ୍ ଜଳେଇ ଦେଇକି ଆସିଥିନି। ବିଲଟା ଉଠୁଛି ନା। ଆଉ ସାଙ୍ଗମାନେ, ଇଏ ହେଉଛି କଷା ଭାତ ହେଲା, ଆଉ ଇଏ ହେଉଛି ଶାଗ ଖଡ଼ିଥିନି, ଏଇଟା ଗୋଟେ ବାଇଗଣ ଭଜା, ଏଇଟା ଆଳୁ ବୋଇତାଳୁ ଭଜା, ଏଇଟା ଗୋଟେ ଘାଣ୍ଟ, ଏଇଟା ଡାଲମା। ଆଜି ଆମର ଖିଆ ଚାଲିଛି। ଆପଣମାନେ ଆସନ୍ତୁ ସାଙ୍ଗମାନେ, ଖାଇକି ଯିବେ। ନା, ଖାଇବିନି ତ କଷା ଭାତ ଇଏ। ଦେଖିବା, ଟେଷ୍ଟ କରିବା। ଭଲ ଲାଗୁଛି, ଅଲଣା ହେଇଛି। ଟିକେ ଲୁଣ ଆଣୁନୁ, ଏ ଲୁଣ ଟିକେ ପକା। ହଉ ସାଙ୍ଗମାନେ, ଆଉ ଦୁଇଟା ମୁଁ ଖାଇନିଏ। ହ୍ୟାଲୋ ସାଙ୍ଗମାନେ, ଶୁଭ ଖରାବେଳ। କ'ଣ କରୁଛନ୍ତି ସାଙ୍ଗମାନେ? ଆଉ ମୁଁ ଯାଇନାହିଁ, ଅଛି। ଆଉ ଆମର ହେଲା କଷା ଖିଆ ସରିଯାଇଛି, ଆଉ ଭାତ ରୋଷେଇ ହେଲା, ଖିଆ ସରିଯାଇଛି। ଆଉ ଏବେ ମୁଁ ପଳେଇ ଯିମି। ସକାଳେ ଯିବା କଥା, ଆସି ଖରାବେଳ ହେଇଗଲାଣି। ଆଉ ସେ ମୋ ଦିଅର ଆଣିଥିଲେ, ସିଏ ମୋତେ ଛାଡ଼ିବାକୁ ନେବେ। ଆଉ କ'ଣ କହିବି ଆପଣମାନଙ୍କୁ, ଦୁନିଆ କାମ ଘରେ ପଡ଼ିଛି। କପଡ଼ା ପତ୍ର ସବୁ ଛାତ ଉପରେ ପକାଇ ଦେଇ ଆସିଥିଲି, ଆପଣମାନଙ୍କୁ ତ କହିଥିଲି। ପୁଣି ଗଲେ ତାକୁ ଉଠା ଉଠି କରିମି।
ଆଉ ତାପରେ ମୁଁ ଚାର୍ଜରଟା ଆଣିନାହିଁ, ମୋବାଇଲ ଚାର୍ଜର, ଚାର୍ଜ ବି ମୋବାଇଲର ନାହିଁ ହେଲା। ହଉ, ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ପଳେଇ ଆସିଲୁ ବାହାରିଲି ରାସ୍ତାରେ ଗାଡ଼ି ପବନ କେତେ ଜୋରେ ଦଉଛି।
ନିଶ୍ଚିତ ଆଉ କିଛି ନହେଲେ।
ମାନେ ଆସି ପହଞ୍ଚିସାରିଛି। ପହଞ୍ଚିସାରି ଘର ସବୁ ଝାଡ଼ୁ ଦେଉଛି, ନୁଙ୍ଗୁରା ମୁଙ୍ଗୁରା ହେଇକି ପଡ଼ିଛି। ଆଉ ଏପଟର ସବୁ ବାଇରେ ସବୁ ନୁଙ୍ଗୁରା ହେଇକି ପଡ଼ିଥିଲା, ତାକୁ ସବୁ ଖରିକି ଠୁଳେଇଛି, ସ୍କ୍ରୁଫ୍ରେ ସବୁ ପୁରେଇବି ହେଲା। ଆଉ ମୋବାଇଲ ଚାର୍ଜ ନାହିଁ, ମୁଁ ଟିକେ ଚାର୍ଜ ବସେଇ ଦିଏ। ସାଙ୍ଗମାନେ, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଆଉ ମୁଁ ଏବେ ଶୋଇଛି। ରୋଷେଇବାସ ତ ହେବନି, ଆଉ ରାତିରେ ତ ଭାତ ଖିଆ ହେବ ନାହିଁ, ଖିଆ ହେବ କ'ଣ କନି ହେଲା ଜଳଖିଆ। ଦିନ ଥାଉଁ ଥାଉଁ ଭାତ ଖିଆ ହେବ। ଖାଇକି ଆମେ ଘରୁ ଭାତ ଆସିନୁ, ଆଉ ଇଚ୍ଛା ହେଲାନି ଭାତ ଖାଇବା ପାଇଁ। ଆଉ ଛୁଆମାନେ ପାଠ ପଢ଼ୁଛନ୍ତି, ଆଉ ତାଙ୍କୁ ବି ଭୋକ ଲାଗିଲେ ଜଳଖିଆ ଅଛି, ଖାଇବେ। ଆଉ ପ୍ରବଳ ଥଣ୍ଡା ପଡ଼ୁଛି, ବହୁତ କଷ୍ଟ ହେଉଛି। ଯେଉଁ ଥଣ୍ଡା ହେଉଛି ନା, କୁହନି କୁହନି। ଆହୁରି ଥଣ୍ଡା କେତେ ଦିନ ହେବ ମାଲୋ। ଥଣ୍ଡା ଦୋଷରୁ ଲୋକମାନେ ଚାଲି ଯାଉଛନ୍ତି, କ'ଣ କହିବି ଆଉ କ'ଣ କହିବି ସାଙ୍ଗମାନେ। ଆଉ ବେଶୀ ବଡ଼ ଭିଡ଼ିଓଟି ବନେଇବିନି, ଛୋଟ ଭିଡ଼ିଓଟି ବନଉଛି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ, ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।